ଭଉଣୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ଭାଇ ନବୀନ ପଟ୍ଟନାୟକ ଦେଲେ କେଉଁ ଉପହାର? ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କେତେ ଦାମୀ ଉପହାର ଦେଇଛନ୍ତି ନବୀନ ପଟ୍ଟନାୟକ? ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନବୀନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଆଉ ନବୀନ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭଉଣୀ ବୋଲି କୁହନ୍ତି। ଅନେକ ସମୟରେ ଦୁହେଁ ଏକାଠି ନଜର ଆସନ୍ତି। କେତେବେଳେ ଏକାଠି ଖାଉଥିବାର ଦେଖିବାକୁ ମିଳେ ତ ଆଉ କେତେବେଳେ ଏକାଠି କିଛି ଘଟଣାକୁ ନେଇ ଆଲୋଚନା କରୁଥିବାର ମଧ୍ୟ ଦେଖିବାକୁ ମିଳେ। ତେବେ ଦର୍ଶକ ବନ୍ଧୁ, ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ନବୀନ ପଟ୍ଟନାୟକ କେଉଁ ଉପହାର ଦେଇଛନ୍ତି, ଏବେ ଏହା ଜାଣିବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ତେବେ ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଏବେ ମୁଖ୍ୟମନ୍ତ୍ରୀ ଗାଦିରୁ କ୍ଷମତାଚ୍ୟୁତ ହୋଇଛନ୍ତି। ରାଜ୍ୟରେ ବିଜେପି ସରକାର ଆସିଛି। ଆଉ ଏତିକି ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ଗାଁକୁ ଆସିଥିଲେ। ବେଶ ଧୁମଧାମର ସହିତ ପାଳିତ ହୋଇଥିଲା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନ। ଦ୍ରୌପଦୀ ମୁର୍ମୁଙ୍କ ଗ୍ରାମରେ ଅନେକ ଲୋକଙ୍କ ଗହଣରେ ରାଷ୍ଟ୍ରପତି ନିଜ ଜନ୍ମଦିନକୁ ପାଳନ କରିଥିଲେ। ଆଉ ଏତିକି ବେଳେ ସମସ୍ତଙ୍କ ମନରେ ସେହି ଗୋଟିଏ କଥା, ଭଉଣୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜନ୍ମଦିନରେ ନବୀନ କେଉଁ ଉପହାର ଦେଇଛନ୍ତି? ତେବେ ଦର୍ଶକ ବନ୍ଧୁ, ଯେହେତୁ ନବୀନ ପଟ୍ଟନାୟକ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭଉଣୀ କୁହନ୍ତି, ତେଣୁ ଲୋକେ କହୁଛନ୍ତି ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇଥିବେ ଆଉ ଭଗବାନଙ୍କ ନିକଟରେ ଭଉଣୀଙ୍କ ମଙ୍ଗଳ କାମନା କରି ମାନସିକ ମନାସିଥିବେ। ତେବେ ଏଭଳି ଚର୍ଚ୍ଚା ଏବେ ଲୋକେ କରୁଛନ୍ତି।